ଆଜ୍ଞା, ଆଇଟମ ଡ୍ୟାନ୍ସ କରିବା ପାଇଁ ଦେଖେଇବା କଣ ନିହାତି ଦରକାର?
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡିବ। ଭାଇ, ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ।
दीदी, वाह दीदी, दीदी, दीदी।
ମୁଁ ବି ଆଇଟମ ଡ୍ୟାନ୍ସ କରୁଛି ତ ଏମିତି ମୁଁ ବି କରୁଛି, ମୁଁ ଏପର୍ଯ୍ୟନ୍ତ ଦେଖେଇନି।
अच्छा, ठीक है।
କିନ୍ତୁ ଯୋଉ ରାନୀ ପଣ୍ଡା ଆଇଟମ ଡ୍ୟାନ୍ସ କଲା, ସେ ଯାଇକି ଖଣ୍ଡଗିରିରେ ଯାଇକି କାନ କାମୁଡ଼ିଲା। ରାନୀ ପ୍ରିୟଦର୍ଶିନୀ ଯାଇକି ନଙ୍ଗଳା ହେଲା, ଧରିକି ହଲେଇକି ଡ୍ୟାନ୍ସ କଲା। ଏମିତି ନିଶା ମହାରଣା ଏମିତି ଯାଇକି ନଙ୍ଗଳା ହେଇକି ଆଇଟମ ଡ୍ୟାନ୍ସ କରୁଛି। ସାହୁ ଭାଉଜ ଯାଇକି ଆଇଟମ ଡ୍ୟାନ୍ସ କରୁଛି, ନଙ୍ଗଳା ହେଇକି ପୁରା ଦେଖେଇ ଦଉଛି।
क्या कहना क्या चाह रहे हैं भाई आप?
ମୁଁ ବି ତ ଗୋଟେ ଆଇଟମ ଡ୍ୟାନ୍ସର ନା। ଆଉ ଯଦି ସେମାନେ ଦେଖାଉଛନ୍ତି, ମୁଁ ବି ସେମିତି ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡ଼ିବ, ଉପାଡ଼ନ୍ତୁ।
प्यारी समझ गई।
ଆଉ କିଏ କଣଟା କରିବ, ମୁଁ ବି ସେଇଟା ଦେଖିଦେବି। ଆଉ ଯେତେ ବି ଯାଉ, ଯୋଉ ଆଇନ ଏବେ ଯୋଉ କହୁଛି, ଯୋଉ ଉଲଗ୍ନ ଡ୍ୟାନ୍ସ ବନ୍ଦ ହବ, ଇଏ ବନ୍ଦ ହବ, ଆଇଟମ ଡ୍ୟାନ୍ସ ବନ୍ଦ ହବ, ଯେ ଯେତେବେଳେ ଯୋଉ ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ ଯେତେବେଳେ ଯୋଉ ଦେଖାଉଥିଲେ, ତାଙ୍କ ଆଖିରେ କଣ ମଡା ହେଇଥିଲା? ସେତେବେଳେ କିଛି କହିପାରୁନଥିଲେ। ଏବେ ଆସିକି କହୁଛନ୍ତି ନା କଣ ସବୁ ବନ୍ଦ ହେଇଯିବ ବୋଲି। କଣ ପାଇଁ ବନ୍ଦ ହବ? ଏବେ ଆମେ ବି ଖୋଲିକି ଦେଖେଇବୁ।
खाओ माँ कसम।
ଆମେ ବି ଖୋଲିକି ଦେଖେଇବୁ। ଆମେ ବି ପୁରା ଉପର ତଳ, ଏବେ ଉପର ଦେଖା ହଉଛି, ଏବେ ତଳ ଦେଖେଇକି ବି ଆମେ ନାଚିବୁ।
प्यारे बच्चों, जो कुछ करना था कर लो, अब्बू आ रहे हैं।
ଭାବୁଥିଲି ବୋଧେ ସେ ଭାଇରାଲ ହବା ପାଇଁ ଚାହାନ୍ତି, କିନ୍ତୁ ସେ ତ ଆଉ କିଛି କରିବେ ବୋଲିକି ସେ ପ୍ଲାନିଂ ଅଛନ୍ତି। ସେଥିପାଇଁ ତ କିଏ କାନ କାମୁଡ଼ିଲା, କିଏ ଖୋଲିକି ଚିପିଲା, କିଏ ଖୋଲିକି ଦେଖିଲା, ମାନେ ସିଏ ସବୁ କଥା ମନେ ରଖିଛନ୍ତି। ମତେ ତ ନାଗୁଛୁ, କିନ୍ତୁ ଇଏ ଭାଇରାଲ ହବା ପାଇଁ ଚାହୁଁଛନ୍ତି ଭାଇ ତ
सही पकड़े हैं।
ମନା କରୁଛି, ତମେ ବି ଭାଇରାଲ ହୁଅ, କୌଣସି ବି ଆପତ୍ତି ନାହିଁ। ଓଡ଼ିଶା ପ୍ରଶାସନ ଭାଇ କେହି କିଛି କରିପାରିବେନି କି ସରକାର ବି କିଛି ବି କରିପାରିବେନି। ଆଇଟମ ଯୋଉ ଡ୍ୟାନ୍ସ ବନ୍ଦ କରିବାର ଥିଲା, ସେଟା ବି ଭାଇ ବନ୍ଦ ହବନି। ତମେ ଖାଲି ଦେଖେଇ ଚାଲ, କାହିଁକିନା ଆମ ଦର୍ଶକ ମାନେ ଅଛନ୍ତି, ସେ ତ ଖାଲି ଦେଖି ଚାଲିବେ। ସେ ତ ଦେଖିବା ପାଇଁ ହିଁ ଜନ୍ମ ହେଇଛନ୍ତି ତମ ମାନଙ୍କ।
बड़ा हरामी हो बेटा।
ତମେ ଭାଇରାଲ ହବା ପାଇଁ ଚାହୁଁଛ, ତମେ ବି ସେଇ ରୋଗ କର, କାହିଁକିନା ତମେ ବି ଭାଇରାଲ ହବ ନା, କାହିଁକିନା ତମ ପାଇଁ ଭାଇରାଲ ହବା ପାଇଁ ବହୁତ ଇଚ୍ଛା ହେଲାଣି। ତ ଯେହେତୁ ତମେ ବି କର ଭାଇ, କେହି କିଛି କରିପାରିବେନି। ଆଉ ତମେ ଯୋଉ କହିଲ ନା କିଏ କଣ କରିବ ମୁଁ ଦେଖିନେବି, ଏମିତି କେହି କିଛି କରିବେନି, ତମେ ଖାଲି ଦେଖେଇ ଚାଲ।
अच्छा, हमको सिखा रिया है।
ଦେଖିଲେ ସିନା ତମେ ବି ଆଉ ଟିକେ ଲେବୁଲରେ ଉଠିବ, ନହେଲେ ତ ଯେଇଠି ପଡୁଛ ସେଇଠି, କାହିଁକିନା ତମକୁ ଏତେ କିଏ ଦର୍ଶକ ଜାଣିନାହାନ୍ତି।
अरे हाँ भाई, हाँ।
ଗୋଟେ ଆଇଟମ ବନାଅ ତ ଲୋକମାନେ ସବୁ ଜାଣିବେ, କାହିଁକିନା ତମେ ତ କହିଲ ତମେ ବି ଦେଖେଇବ, ହଁ ଦେଖାଅ। ଏଇଟା ତ ପରିବା ଜିନିଷ ନା, ଗଛ ଲଗଉଛେ, ସମସ୍ତେ ଦେଖିବେ ତ କଣ ହେଇଗଲା? କେହି ତ ଖାଇପାରିବେ ନା, ଖାଲି ଦେଖିବେ। ହଁ, ତମେ ବି ଦେଖେଇ ଚାଲ, କଣ ଅଛି? ଓଡ଼ିଶା ପ୍ରଶାସନ କଣ, କିଏ କଣ କହିବ ଦେଖି, ମୁଁ ବି ଦେଖିବି, ମୁଁ ବି ଏଇଠି ବସି ଦେଖେ କିଏ କଣ କହିବ ତମକୁ।
चूतिया बनाया तुमको।
ଏଇଭଳିଆ ନାରୀଙ୍କୁ ଭାଇ ମାନିତେ ପଡିବ, କାହିଁକିନା ଆଗରୁ ଯୋଉ ଭଳିଆ ନାଚ ଥିଲା, ଆଗରୁ ଯୋଉ ଭଳିଆ ହଟ୍ ଡ୍ୟାନ୍ସ ଥିଲା, କିନ୍ତୁ ଏବେ ସେଭଳିଆ ହଉନାହିଁ। ଏବେ ଭାଇ ଖୋଲା ଖୋଲି ମାର୍କେଟ ହେଇଯାଇଛି।
सही पकड़े हैं।
ଜଣେ ଖୋଲିଛି ମାନେ ଆଉ ଜଣେ ଖୋଲିବା ତ ନିହାତି ଦରକାର ନା। ସେଥିପାଇଁ ତ ଇଏ ମ୍ୟାଡାମ ଆମର ସେଇ ରୋଗ କହୁଛନ୍ତି, କିନ୍ତୁ ଏ ମ୍ୟାଡାମକୁ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। କିନ୍ତୁ ଏ ହଟ୍ ଆଇଟମ ନାଚ ମାରୁଛନ୍ତି କି ନାହିଁ, ସେଟା ବି ଆମେ ଭାଇ ଜାଣିନେ। କିନ୍ତୁ ସିଏ ଏଠି ଆସି ଭାଷଣ ମାରୁଛନ୍ତି। ସାହୁ ଭାଉଜ ଦେଖେଇଦେଲେ ଖୋଲିକି, ନିଶା ମହାରଣା ଦେଖେଇଦେଲା ଖୋଲିକି, ରାନୀ ପ୍ରିୟଦର୍ଶିନୀ ଦେଖେଇ ଦେଇଥିଲା ଖୋଲିକି, ରାନୀ ପଣ୍ଡା କାମୁଡ଼ି ଦେଇଥିଲା କାନକୁ, ପୁଣି ରାନୀ ପଣ୍ଡା ଖୋଲିକି ବି ଦେଖେଇ ଦେଇଥିଲା ଖଣ୍ଡଗିରିର।
बात तो सही है।
କିନ୍ତୁ ମାନିତେ ପଡିବ, କିନ୍ତୁ କେହି ଏଠି କିନ୍ତୁ ଭଲ ମଣିଷ ହବା ପାଇଁ ଚାହୁଁନାହାନ୍ତି। ସବୁ ତ ଭାଇ ଖୋଲା ଖୋଲି ଏବେ ସିଷ୍ଟମ ଚାଲିଛି।
सही पकड़े हैं।
ସେଥିପାଇଁ ଆଙ୍କ ଲେବୁଲ ତ ସେଥିପାଇଁ ବଢି ଯାଇଛି ଉପରୁ, କାହିଁକିନା ଆମ ଦର୍ଶକ ମାନେ ଦେଖିକି ପୁରା ହିଟ୍ ହେଉଛନ୍ତି।
You are right, bro.
ଆଙ୍କର କିଛି ଭୁଲ ନାହିଁ, ଭୁଲ ତ ଆମ ସେଇ ପ୍ରଶାସନର ଆଉ ବାକି ଆମ ପବ୍ଲିକଙ୍କର, କାହିଁକିନା ସେମାନେ ଯଦି ହଟ୍ ଆଇଟମ ମାନେ ଆସୁଛନ୍ତି ତ ଯାତ୍ରା ଦେଖିବାଟା ଭାଇ ଥୟ ଏତେ ଭିଡ଼ ରଖୁଛନ୍ତି ଭାଇ, ଯେ ଥରେ ଖୋଲିକି ଦେଖେଇ ଦଉଛୁ ଭାଇ, ତାପରେ ଖାଲି ପଇସା ଫିଙ୍ଗା ଯାଉଛି, ପଇସା।
ये बड़ी अच्छी बात कही आप।
ଇଏ ଥରେ ଦେଖେଇ ଦେଇକି ଭାଇ ଗର୍ବିତ ହେଉଛନ୍ତି।
सही पकड़े हैं।
ମାନେ ମୁଁ ଥରେ ଦେଖେଇଛି ମାନେ ଆଉ ଥରେ ମୁଁ ଦେଖେଇବି, ନହେଲେ ଭାଇରାଲ ହେମି କେମିତି? ତାପରେ ନ୍ୟୁଜର ମୋବାଇଲ କି ସେ ମୋବାଇଲ, ସେ ମୋବାଇଲ, ଇଏ ମୋବାଇଲ, ମାନେ ଭାଇରାଲ।
अरे हाँ भाई, हाँ।
ଭାଇରାଲ ପରେ ଆଉ କଣ କରାଯିବ? ତାପରେ ପୁଣି ଫେର ଆଉ ଥରେ ଆମକୁ ଇନଭାଇଟ୍ କରାଯାଉଛି। ଥରେ ନୁହଁ କି ଦୁଇଥର ନୁହଁ ଭାଇ, ବହୁତ ବହୁତ ଜାଗାକୁ, ମେଲୋଡି ପାର୍ଟି, ଯାତ୍ରା, ମାନେ ଏମିତି ବହୁତ ପ୍ରକାର ପ୍ରକାର ଜାଗାକୁ ଏମିତି ଡକାଯାଉଛି। 10,000 ଜାଗାରେ 50,000 ବି ଦିଆ ହଉଛି, କାହିଁକିନା ଲୋକମାନେ, ଦର୍ଶକମାନେ ଦେଖିବେ ନା, କାହିଁକିନା ଖୋଲିକି ଥରେ ଦେଖିଛି ନା, ସେ ଭାଇରାଲ ଅଛି, ତ ତାକୁ ଆଉ ଥରେ ଆମେ ମାନେ ଦେଖେଇବା। ତ ସେଥିପାଇଁ ତାଙ୍କ ମାନଙ୍କର କିଛି ବି ଭୁଲ ନାହିଁ, ଭୁଲ ତ ଭାଇ ଆମ ମାନଙ୍କର। ଆମେ ମାନେ ଯାଉଛୁ ଦେଖିବା ପାଇଁ, ତ ସେଥିପାଇଁ ଆଙ୍କ ମାନଙ୍କର ପୁରା ଟେକି ବଢି ଯାଉଛୁ।
समझ रहे हो? समझ रहे हो आप?
समझ रहे हो ना?
ହକର କହିବା ହଟ୍ ଆଇଟମ ଡ୍ୟାନ୍ସର, ଆମେ ହଟ୍ର ଆମେ ସବୁ କିଛି ଦେଖେଇ ପାରିବା, ଇଏ ଦେଖିପାରିବା, ସେ ଦେଖିପାରିବା। ସେ କାହିଁକି କହୁଛନ୍ତି? ଆମେ ମାନେ ଦେଖିଲାର ସେ ଯାଇ କହୁଛନ୍ତି।
अरे देवा।
ତମେ ମାନେ ଯଦି ତାକୁ କେହି ବେଳେ ନ ଦେଖିବ କି ନ ଯିବ, ତାଙ୍କ ଯାତ୍ରା ପ୍ରାୟ ଫାଙ୍କା ପଡିବ। 2-3 ମାସ ଏରକମ ମାନ୍ଦା ପଡିଯିବ ତାଙ୍କ ଯାତ୍ରା। ସେ ନିଜେ ହିଁ ବାଟକୁ ଆସିବେ। ଯୋଉ ହଟ୍ ଆଇଟମ ଡ୍ୟାନ୍ସ କରୁଛନ୍ତି, ସେ ଡ୍ୟାନ୍ସ ଆସିବ ନାହିଁ। ଯେମିତି ଯାତ୍ରା ହଉଥିଲା ସେଇଭଳିଆ ହବ। ଏଇମାନଙ୍କ ଯୋଗୁରୁ ତ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ଖରାପ ହେଇଯାଇଛି। ଲୋକ କେମିତି ଚାହାନ୍ତି କି ଆମେ କେମିତିକା ଭଲ ରାସ୍ତାକୁ ଆସିବା, କିନ୍ତୁ ଏମାନେ ଚାହାନ୍ତିନି। ଆମେ ତ ଭାଇ ପଇସାକୁ ହିଁ ଚାହିଁଛନ୍ତି। ତ ସେଥିପାଇଁ ଭାଇ ପଇସା କମାଅ, ମନା ନାହିଁ। ଆଜିକାଲି ଦୁନିଆରେ ଭାଇ ପଇସାଟା ଇମ୍ପୋର୍ଟାଣ୍ଟ, ମୁଁ ବି ମାନୁଛୁ, କାହିଁକି ନାହିଁ। କିନ୍ତୁ ଏଭଳିଆ ନିଜ ଇଜ୍ଜତକୁ ବିକିଲ ବିକିଲ, ଆଉ ବାକି ଯୋଉ ଦେଖୁଛି ତାଙ୍କ ଇଜ୍ଜତ ବି ଖାଇଦେଲ।
ବାଳ ନା।
ହଟ୍ ଆଇଟମ ଡ୍ୟାନ୍ସ ଦେଖୁଛନ୍ତି ଦେଖୁଛନ୍ତି, ନିଜ ଫ୍ୟାମିଲିକୁ ଯୋଉ ନଉଛନ୍ତି ଯାତ୍ରା ଦେଖିବା ପାଇଁ, ସେଗୁଡ଼ା ବି ଦେଖାଉଛନ୍ତି। ନିଜ ପିଲାମାନେ, ନିଜ ଭାଇ ଭଉଣୀ ମାନେ ଏସବୁ ଦେଖୁଛନ୍ତି, କେମିତି ବା ଦେଖିପାରିବେନି? କାହିଁକି ନା ତମ ମାନଙ୍କ ଯୋଗୁରୁ ତ ସେ ଉପରକୁ ଉଠିଛନ୍ତି। ତ ସେଥିପାଇଁ ମାନେ ନିଜକୁ ଫାଷ୍ଟ ଚେଞ୍ଜ କର, ତାପରେ ହଟ୍ ଆଇଟମ ଭାବିବ ଯେ ହଟ୍ ଆଇଟମ ଚେଞ୍ଜ ହବ କି ନ ହବ। ସେଥିପାଇଁ ତ ଆଙ୍କମାନଙ୍କ ମୁହଁ ବଢି ଯାଉଛି। ଯେଭଳିଆ ଇଏ ମ୍ୟାଡାମ ଦେଖ, ଆଙ୍କୁ ଭାଇ କେହି ଜାଣିନାହାନ୍ତି କି ସେ ଭାଇରାଲ ଥିଲେ କେବେ ନଥିଲେ କେବେ ଭାଇ ଜଣା ନାହିଁ। କିନ୍ତୁ ସିଏ ବି ଏବେ କହିଲେଣି, ମୁଁ ନିଜେ ହିଁ ଖୋଲିକି ଦେଖିବି, କିଏ କ'ଣ କରିବ ମୁଁ ବି ଦେଖିବି। ଯଦି ଆମେ ମାନେ ଯଦି ତାଙ୍କ ଡ୍ୟାନ୍ସ ନ ଦେଖିବା, ଆମେ ଯାତ୍ରା ଦେଖିତେ ନ ଯିବା, ମାସେ ହଉ ବର୍ଷେ ହଉ, ଆମେ ଯଦି ଚାପି ଯିବା, ତାପରେ ତ ଆମେ ଦେଖିପାରିବା। ଯେଇଠୁ ମୋବାଇଲ ମାରିକି ଭାଇ ଦେଖିପାରିବା। କିନ୍ତୁ ନା ଭାଇ, ଆମ ଦର୍ଶକ ଦେଖିବେ ହଟ୍ ଡ୍ୟାନ୍ସ। ସେଥିପାଇଁ ତ ଭାଇ ଆମକୁ ଟିକେଟ କାଟିକି 400 500 ଟଙ୍କା ସାରିକି ଯାଉଛୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖିଲା ଟାଇମରେ ଏସବୁ ଘଟଣା ଘଟୁଛୁ, ଆପଣମାନେ କିଛି ବି ରିଆକ୍ସନ ଦଉନୁ। ଆଉ ଏବେ ଯୋଉ କିଛି ଦିନ ତଳେ